ସୁଦାମ, ସୁବଳ ଦାମ, ମଧୁମଙ୍ଗଳ। ଆহ, ସହି ପାରୁନାହିଁ ସେମାନଙ୍କର ଆକୁଳ ବିକଳର ଡାକ। ନାଚି ଉଠେ ନେତ୍ରପଥେ ବ୍ରଜପୁର ବ୍ରଜାଙ୍ଗନା। ସଖା ସୁଦାମ, ସୁବଳ ଦାମ, ମଧୁମଙ୍ଗଳ, କେମିତି ଯିବି? ବଂଶୀ ମଧ୍ୟ ମୋ ପାଖରେ ନାହିଁ। ଆ ବଂଶୀ, ଫେରିଆ ତୁ ମୋହର ନିକଟେ। ଆ ବଂଶୀ, ଫେରିଆ ତୁ ମୋହର ନିକଟେ। ଆ ବଂଶୀ, ଫେରିଆ ମୁଁ ଯିବି ଯମୁନା। ଆ ବଂଶୀ, ଫେରିଆ ମୁଁ ଯିବି ଯମୁନା। ସଖା ଡାକୁଛନ୍ତି ମତେ, ସଖା ଡାକୁଛନ୍ତି ମତେ, ଧରି ମୋର ଫେରିଆ ମୁଁ ଯିବି ଯମୁନା। ଝୁରୁଛି ଯମୁନା ଜଳ, ବୃନ୍ଦାବନ ଆକୁଳ, ବୃନ୍ଦାବନ ଆକୁଳ। ଖୋଜୁଛି କଦମ୍ବ ମୂଳ, ସଖାରେ ହୋଇ ପାଗଳ, ସଖାରେ ହୋଇ ପାଗଳ।
ଶୁଆ ଶାରୀ ପିକ କଣ୍ଠେ ଡାକନ୍ତି ମୋ ନାମ ଧରି, ଡାକନ୍ତି ମୋ ନାମ ଧରି। ଆଜି ଛାଡ଼ି ଯିବି ମୁନି, ଆଜି ଛାଡ଼ି ଯିବି ମୁନି ଗୋପପୁର ଗାଁରେ। ଆରତେ ଲେଖିଛି ତାର ନାଁ।
ବୁଲି ବୁଲି ପଳେଇଲେ।
ପ୍ରଭୁ, ପ୍ରଭୁ,
ସତ୍ୟଭାମା,
ପ୍ରଭୁ, ତୁମର କଣ ହୋଇଛି ପ୍ରଭୁ? ଏପରି ବିବ୍ରତ, ପୁଣି ମୁଖ କମଳ ପଡ଼ିଛି ମଳିନ, କମ୍ପୁଛି ତୁମର ସର୍ବାଙ୍ଗ, କଣ ହୋଇଛି ପ୍ରଭୁ?
ସତ୍ୟଭାମା, ମୁଁ ଏବେ କେଉଁଠି ସତ୍ୟଭାମା? ମୁଁ ଏବେ କେଉଁଠି?
ତୁମେ ମୋ ପାଖରେ, ଆଉ ଏଇ ଦ୍ୱାରିକାପୁରରେ।
ମୁଁ ତୁମ ପାଖରେ, ପୁଣି ଏ ଦ୍ୱାରିକାପୁରରେ?
ହଁ, ଏଇ ଦ୍ୱାରିକାପୁରରେ। ତୁମେ ଦ୍ୱାରିକାପୁରର ରାଜା, ତୁମ ପାଖରେ ଅଛନ୍ତି ଅଷ୍ଟପଟବଂଶୀ।
ସତ୍ୟଭାମା, ସତ୍ୟଭାମା,
ପୁଣି ତୁମେ ଭାବ ବିହ୍ୱଳ କାହିଁକି ପ୍ରଭୁ?
ସତ୍ୟଭାମା, ତୁମେ କଣ ମତେ ସନ୍ଦେହ କରୁଛ ସତ୍ୟଭାମା?
କେମିତି ବିଶ୍ୱାସ କରିବି? ଗୋପପୁରରୁ ଢାକାଇ ପିତା ମାତା ନନ୍ଦ ଯଶୋଦା ଛାଡ଼ି ଚାଲି ଆସିଲା ମଥୁରାପୁରୀ, ମଥୁରାରୁ ଦ୍ୱାରିକା, ଦ୍ୱାରିକାରୁ ପୁଣି ଆଉ କେଉଁଠିକି?
ନା ସତ୍ୟଭାମା, ନା। ଚାଲି ଯାଇଥିବା ସମୟ, ମାରିଥିବା ପଥର ଆଉ କହିଥିବା କଥା ଏ କେବେ ଫେରିଆସିବ ନାହିଁ ସତ୍ୟଭାମା, ଏ କେବେ ଫେରିଆସିବ ନାହିଁ।
ପ୍ରଭୁ, ପ୍ରଭୁ,
ମାତ୍ର ଗତ ସ୍ମୃତି ଗୁଡାକ ଅଭୁଲା ହୋଇ ନାଚି ଉଠେ ନୟନ ପଥରେ।
ପ୍ରଭୁ,
ବେଳେ ବେଳେ ଦିଅଇ ସେ ଦାରୁଣ ଆଘାତ।
ଆଉ କାହା ସ୍ମୃତି ମନେ ପଡି ଦେଲାଟି ଆଘାତ?
ମନେ ପଡେ, ମନେ ପଡେ ମୋର ସେଇ ଗୋପ ବୃନ୍ଦାବନ ଯମୁନା। ଆଉ ମନେ ପଡେ, ମନେ ପଡେ ମୋର ସେଇ ମୋହନ ବଂଶୀ।
ପ୍ରଭୁ,
ହଁ ସତ୍ୟଭାମା, ମନେ ପଡେ ମୋର ସେଇ ମୋହନ ବଂଶୀ।
ହଁ, ବୁଝିଲି, ସେ ଗୋପ ଗୌରୁଣୀ ରାଧା କଥା ନିଶ୍ଚୟ ମନେ ପଡିଥିବ।
ସତ୍ୟଭାମା,
ସେ ତୁମକୁ ଏମିତି କ୍ରିୟା କରିଛି ଯେ ଜମା ତାକୁ ଭୁଲି ପାରୁନ।
ସତ୍ୟଭାମା, ତୁମେ କଣ ତାକୁ ଅବିଶ୍ୱାସ କରି ଘୃଣା କରୁଛ ସତ୍ୟଭାମା?
ହଁ, ମୁଁ ତାକୁ ଘୃଣା କରୁଛି, ଘୃଣା।
ସତ୍ୟଭାମା,
କାହିଁକି ନା ସେ ଗୋଟାଏ କଳଙ୍କିନୀ, ଗୋଟାଏ ରାକ୍ଷସୀ। ସେଟା ନରକର କୀଟ ହେ, ତାଳିଛି କୂଳକୁ ତାର। ସେଟା ନରକର କୀଟ ହେ, ତାଳିଛି କୂଳକୁ ତାର।
ଭଲ ପାଏ ମୋତେ। ହଁ ସତ୍ୟଭାମା, ମନ ପ୍ରାଣ ଦେଇ ଭଲ ପାଏ ମୋତେ।
ହଁ, ସେଇଥିପାଇଁ ଭୁଲି ହେଉନାହିଁ ରାଧାକୁ ଅନ୍ତର ମଧ୍ୟରୁ। ଯେତେ ଭକ୍ତି ଆରାଧନା କଲେ ମଧ୍ୟ ତୁମେ ଆମକୁ ଭାବୁଛ ପର।
ନା।
ତୁମେ ଅଟ ସ୍ୱାର୍ଥପର। ହଁ, ତୁମେ ଅଟ ସ୍ୱାର୍ଥପର।
ସତ୍ୟଭାମା, ଚୁପ୍ କର। ଏତେ ବଡ଼ କଥା କହିପାରୁଛୁ ପତି ଦେବତାକୁ?
ନାନୀ,
ତୋ ଜିଭଟା ଲେଉଟିଆ କିପରି?
ସେ କହିବା ପାଇଁ ମତେ ବାଧ୍ୟ କରିଛି। କହିଛି କହିବି, ଆହୁରି ମଧ୍ୟ କହିବି।
ନା, ଅହଙ୍କାରଟା ସକଳ ଦୁର୍ଗତିର ମଉଡ଼ମଣି। ତୁ ଅହଙ୍କାର ଭୁଲି ଯାଉଛୁ ଗୁରୁ ଗୁରୁଜନ ପ୍ରାଣର ଠାକୁର। ମିଠା କଥା କହିଲେ କେହି ଦରିଦ୍ର ହୋଇଯାଏ ନାହିଁ, କିନ୍ତୁ କଡ଼ା କଥା କହି ନର୍କକୁ ଯିବାକୁ ଚେଷ୍ଟା କର। ଏ ଯଦୁବଂଶରେ କଳଙ୍କ ଲାଗିବ, କଳଙ୍କ।
କଣ କହିଲ? ନାଇଁ ନାଇଁ ନାଇଁ, କଣ କହିଲ? ମୁଁ ପୁଣି ଯଦୁବଂଶରେ କଳଙ୍କ ଲଗାଇଛି? ମୁଁ? ଚୁପ୍ କର। ତୁମେ ହେଉଛ ଗୋଟାଏ ଅସତୀ। ନିଜ ପତି ଅନ୍ୟ ସ୍ତ୍ରୀର ପ୍ରଶଂସା କରିବ, ନାରୀ ତାହା ସହିବାକୁ ନାନୀ, ମୁଁ ସହି ପାରିବି ନାହିଁ କାହାର ନିନ୍ଦା କି ପ୍ରଶଂସା। ମନେ ରଖ ନାନୀ, ସବୁ ପରେ ବି ମୁଁ ହେଉଛି ସତ୍ରାଜିତ ନନ୍ଦିନୀ ସତ୍ୟଭାମା। ହଁ, ମୁଁ ହେଉଛି ସତ୍ରାଜିତ ନନ୍ଦିନୀ ସତ୍ୟଭାମା।
ସତ୍ୟଭାମା! ପ୍ରଭୁ, କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ଆମ ଅପରାଧ।
କ୍ଷମା କରିଦେବ। ଆମ ଅପରାଧ ମାନେ ନ ପାରିବା କ୍ରୋଧ, କ୍ଷମା କରିଦେବ।
ତୁମରି ଚରଣେ ଶରଣ ଜଗତ, ତୁମରି ଚରଣେ ଶରଣ ଜଗତ, ଶରଣ ତୁମରି ପାଦ, କ୍ଷମା କରିଦେବ। ଜୀବନ ଦେବତା ଦୂର କର ଚିନ୍ତା, ଚିନ୍ତା ମାରି ତୁମେ ବିଶ୍ୱର କର। ଛାର କି ପାବେ ହେ ପରମଦାତା, ଛାର କି ପାବେ ହେ ପରମଦାତା, କହିଛୁ କ୍ଷମା କରିଦେବ। ତୁମରି ଚରଣ
ମଥାର ନାମ ଲେଖା ଥାଉ ସିନ୍ଦୁର ଚିତାର। ଚିତ୍ତେ ଚିତ୍ତ ଚୋର ହୃଦୟ ମନ୍ଦିର, ଚିତ୍ତେ ଚିତ୍ତ ଚୋର ହୃଦୟ ମନ୍ଦିର, କ୍ଷମା କରିଦେବ।
ପ୍ରଭୁ, ତେବେ ଚାଲନ୍ତୁ ପ୍ରଭୁ, ସ୍ନାନ ସାରି କରିବେ ମଣୋହି।
ଚାଲ ରୁକ୍ମିଣୀ।
ତେବେ ଚାଲନ୍ତୁ ପ୍ରଭୁ।